ଚାଲିଛି ଭୋଟିଂ। ରାଜ୍ୟର 9ଟି ବୁଥରେ ସାନି ମତଦାନ ଜାରି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟାର୍ଗେଟରେ ଉତ୍ତର ଓଡ଼ିଶା। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ସହ ଉଦଳାରେ କେନ୍ଦ୍ରମନ୍ତ୍ରୀଙ୍କ ସମାବେଶ। ଫୋକସରେ ମୟୂରଭଞ୍ଜ। ରାୟଗଡ଼ା ସଦର ମହକୁମାରେ ଅଭାବନୀୟ ଘଟଣା। ଗାଧୁଆ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଦଶପଲ୍ଲା କୁଆଁରିଆ ବନ୍ୟପ୍ରାଣୀ ଡିଭିଜନ ଅଫିସରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ଜିନିଷପତ୍ର ଭଙ୍ଗାରୁଜା ସହ 4ଟି ବନ୍ଧୁକ ଲୁଟିନେଲେ ଦୁର୍ବୃତ୍ତ। ତଦନ୍ତ ଜାରି। ଆଜି କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ହେବ ଆଇପିଏଲ୍ ଟକ୍କର। ପ୍ଲେ ଅଫ୍ ସ୍ଥିତି ବଜାୟ ରଖିବାକୁ ଉଭୟଙ୍କର ପ୍ରୟାସ। ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଏବଂ ରାଜ୍ୟରେ ପୁଣି ବଢ଼ିଲା ପାରା। 40 ଡିଗ୍ରୀ ଉପରେ 5 ସହର। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟର 9ଟି ବୁଥରେ ହେଉଛି ସାନି ମତଦାନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ବନ୍ଦ ହୋଇଥିବା ଏହି 9ଟି ବୁଥରେ ସାନି ମତଦାନ ହେବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ ସିଇଓ ସୁରେନ୍ଦ୍ର କୁମାର। ସାନି ନିର୍ବାଚନ ହେଉଥିବା 9ଟି ବୁଥଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼ର 2ଟି, କନ୍ଧମାଳର 2ଟି, ବରଗଡ଼ର 4ଟି ଓ ଆସ୍କାର ଗୋଟିଏ। ସେହିପରି ସୁନ୍ଦରଗଡ଼ର 213 ନମ୍ବର ବୁଥ, କନ୍ଧମାଳ ଦଶପଲ୍ଲାର 210 ଓ 222 ନମ୍ବର ବୁଥରେ ସାନି ମତଦାନ ହେଉଛି। ସେହିପରି ବରଗଡ଼ ଅତାବିରାର 235 ନମ୍ବର, ବରଗଡ଼ର 68 ନମ୍ବର, ପଦ୍ମପୁରର 16 ନମ୍ବର ଓ ବ୍ରଜରାଜନଗରର 254 ନମ୍ବର ବୁଥରେ ସାନି ମତଦାନ ହେଉଛି। ଅନ୍ୟପଟେ ଆସ୍କା ସୋରଡ଼ାର 182 ନମ୍ବର ବୁଥରେ ମଧ୍ୟ ସାନି ମତଦାନ ଚାଲିଛି। ଏସବୁ ବୁଥଗୁଡ଼ିକରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଉ କିଛି ସ୍ଥାନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସାନି ମତଦାନ ପାଇଁ ଦାବି ଜୋର ଧରିଛି। ଏହି ନିର୍ବାଚନ ମଣ୍ଡଳୀର ବ୍ୟାପକ ବୁଥରେ ଭୋଟ ଜବରଦଖଲ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କଂଗ୍ରେସ। ଏନେଇ ଆଠଗଡ଼ କଂଗ୍ରେସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଶାସକ ଦଳର ନେତାଙ୍କ ସହ ଉଭୟ ପୋଲିସ ଓ ପ୍ରଶାସନ ମିଶି ଭୋଟ ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମା ବଲ୍ଲଭ ରଥ। ଏନେଇ 5ଟି ବୁଥରେ ସାନି ମତଦାନ କରିବା ନେଇ ସେ ଦାବି କରିଛନ୍ତି।
ଆଇଆଇସି ଯେତେବେଳେ ପହଞ୍ଚିଲେ, ସେ ବି କହିଲେ, ମୁଁ ଅସହାୟ, ମୋ ପାଖରେ ମାତ୍ର 6ଟି ଏଫବିଆର ଅଛନ୍ତି, ମୁଁ ସେଇ 6 ଜଣଙ୍କୁ ଧରିକି କାମ କରୁଛି। ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ, କୋଉଠି ହେଲେ ମଧ୍ୟ କିଛି କରିପାରିବିନି। ମୁଁ କହିଲି, ନିର୍ବାଚନ ପରିଚାଳନା କେବେ ବି କୋଉଠି ଏମିତି ହୁଏନି। ମୋତେ ଜଣାପଡ଼ିଲା ଯେପରି ଯେ ଏଠି ଗୋଟେ ବିଜେଡି ଦଳ ଏବଂ ରିଟର୍ଣ୍ଣିଂ ଅଫିସର ବା ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି, କିଛି ଯୋଉ ବା ଷଡ଼ଯନ୍ତ୍ର ହେଇଛି, ଯେପରି ଏଠି ବିଜେଡି ଦଳକୁ ଜିତେଇବା ପାଇଁ ସେମାନେ ମନ ଇଚ୍ଛା କାମ କରିଛନ୍ତି ଏବଂ ଘୋର ଅବହେଳା କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ତ୍ରୁଟି ଦେଖାଦେଇଥିଲା। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀ ପୁନର୍ବାର ଏହି ଅଞ୍ଚଳରେ ସାନି ମତଦାନ କରିବାକୁ ଧାର୍ଯ୍ୟ କରିଥିଲେ। ତେବେ ସାନି ମତଦାନ କେନ୍ଦ୍ରଗୁଡ଼ିକ ହେଉଛି ସୁନ୍ଦରଗଡ଼ର ରଙ୍ଗଡିପା ଏବଂ ବଣାଇର କେନ୍ଦ୍ରିକାଳ ଉପରପଡ଼ା ବୁଥ। ଏନେଇ ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଭଦ୍ରକ ଗସ୍ତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାରାପୁରଠାରେ ବିଜେପିର ବିଜୟ ସଂକଳ୍ପ ସଭାରେ ସେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ଜିତାଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହାସହ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେବ ବୋଲି ସେ କହିଥିଲେ। ଏଥିସହ ଓଡ଼ିଶାର ବିକାଶରେ ପ୍ରତିବନ୍ଧକ ସାଜିଥିବା ବିଜେଡି ସରକାରଙ୍କର ଏଥର ନିଶ୍ଚିତ ପତନ ଘଟିବା।
ସହ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ନୀତିନ। ସେପଟେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବିଜେଡି ସରକାରର ପତନ ଘଟି ଓଡ଼ିଶାରେ ମୋଦି ସରକାର ଗଠନ ହେବ ବୋଲି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରରେ ଜୋରସୋରରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ। ତେବେ ଗତକାଲି ମୟୂରଭଞ୍ଜ ଗସ୍ତରେ ଯାଇ ବଡ଼ସାହି ଓ ବାରିପଦା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସକାଳ 9ଟା 40 ମିନିଟ୍ରେ ବାରିପଦା ଶ୍ରୀହରି ବଳଦେବଜୀଉ ମନ୍ଦିରକୁ ଯାଇ ସେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପରେ ଉଦଳା, ମୋରଡ଼ା, ବାଙ୍ଗିରିପୋଷି, ସାରସକଡ଼ା, ରାଇରଙ୍ଗପୁର, ଯଶୀପୁରରେ ନିର୍ବାଚନୀ ସଭାରେ ଯୋଗଦେବା ସହ ରାଇରଙ୍ଗପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ଗୋଟେ କଥା ହେଉଛୁ, ଆଜି ଆମେ ବହୁତ ଉତ୍ସାହିତ ଥିଲୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାରେ ପ୍ରଥମ ଥର ପାଇଁ ବାରିପଦାକୁ ଆସିଛନ୍ତି। ଇଏ ଆଜ୍ଞା ଏ ଆସିବାରେ ତାଙ୍କର ଗୋଟେ ରହସ୍ୟ ବି ରହିଲା। ରହସ୍ୟ ହେଉଛି, ଆମେ ବିଗତ 10 ବର୍ଷ 12 ବର୍ଷ ହେଲା ସଂଘର୍ଷ କରିଚାଲିଛୁ ମନ୍ଦିର ବିଷୟରେ, ବିଭିନ୍ନ ପ୍ରକାର ଆମରଣ ଅନଶନ ଇଏ କରିଛୁ, ଭୁବନେଶ୍ୱରରେ ଯାଇଛୁ, ଆଲୋଚନା କରିଛୁ। ଜଣେ ଉଚ୍ଚ ପଦାଧିକାରୀଙ୍କର ଉଦ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଆମର ବାରିପଦା ଜଗନ୍ନାଥ ମନ୍ଦିରକୁ ଆସିଲେ।
ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ଉଦଳାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦଳାର ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ହାଟ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେଠାରେ ଉଦଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ ଓ ଲୋକସଭା ପ୍ରାର୍ଥୀ ବିଶେଶ୍ୱର ଟୁଡୁଙ୍କ ନିମନ୍ତେ ସେ ଭୋଟ ପାଇଁ ନିବେଦନ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ମୋଦି ଲହର ବହୁଛି। ଏଠିକାର ଆଦିବାସୀମାନଙ୍କୁ ନବୀନ ବାବୁଙ୍କ ସରକାର ହଇରାଣ କରିଥିବାରୁ, ଅତ୍ୟାଚାର କରିଥିବାରୁ, ପଛୁଆ ଜାତି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ହଇରାଣ କରିଥିବାରୁ ସମସ୍ତେ ମେଳି କଲେଣି ନବୀନ ବାବୁଙ୍କୁ ହରାଇବା ପାଇଁ। ଏଥର ଡବଲ ଇଞ୍ଜିନର ସରକାର ହେବ, ନରେନ୍ଦ୍ର ମୋଦିଙ୍କ ସରକାର ହେବ ଓଡ଼ିଶାରେ।
ଏବେ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ। ଏଥର 6ଟି ଲୋକସଭା ଏବଂ 42ଟି ବିଧାନସଭାରେ ହେବ ମତଦାନ। ଏନେଇ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ତେବେ ଏହି ମାହାଙ୍ଗାରେ ରାଜନୈତିକ ମାହୋଲ କିପରି ରହିଛି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁଙ୍କ ସହ।
ସାରା ରାଜ୍ୟରେ ଚାଲିଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ, 2019 ସାଧାରଣ ନିର୍ବାଚନ। ଲୋକେ ବହୁତ ଉତ୍ସାହିତ ନିର୍ବାଚନକୁ ନେଇ। କେମିତି ରହିଛି ମାହୋଲ? ଆମେ ଆସି ପହଞ୍ଚିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା କଣ ରହିଛି ତାଙ୍କର ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତାଙ୍କର ମାହୋଲ କିପରି ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କାମୟାବ ଟିଭିକୁ।
ଧନ୍ୟବାଦ।
ସାର୍, ଆପଣ କଂଗ୍ରେସରୁ ଟିକେଟ ପାଇଛନ୍ତି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କିଭଳି ସ୍ଥିତି, କଂଗ୍ରେସର କିଭଳି ସ୍ଥିତି ଅଛି ସେ ବିଷୟରେ କିଛି କହିବେ?
ମାହାଙ୍ଗାରେ ସବୁବେଳେ ଆଗରୁ କଂଗ୍ରେସ ରହି ଆସୁଥିଲା, କିନ୍ତୁ 2000 ମସିହା ପରଠାରୁ କଂଗ୍ରେସର ସାଙ୍ଗଠନିକ ତ୍ରୁଟି ପାଇଁ କଂଗ୍ରେସର ଏଠି ବିପର୍ଯ୍ୟୟ ଘଟିଥିଲା। ବର୍ତ୍ତମାନ ମାହାଙ୍ଗା ଲୋକ ନିଷ୍ପତ୍ତି କରିଛନ୍ତି ଏକ ପରିବର୍ତ୍ତନ କରିବା ପାଇଁ ଏବଂ ସେଇ ପରିବର୍ତ୍ତନରେ ସେମାନେ ତାଙ୍କର ପୁରୁଣା ଦଳ କଂଗ୍ରେସ ଦଳକୁ ବେଶୀ ଆପଣେଇଛନ୍ତି। କାହିଁ ଦୀର୍ଘ ଦିନ ଧରି ଏଠି ଯେଉଁମାନେ ମନ୍ତ୍ରୀ ଥିଲେ, ଶେଖ ମତଲୁବ ଅଲି ବାରମ୍ବାର ଏଠି ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତ ମାହାଙ୍ଗା ବେସିକାଲି ଏକ କଂଗ୍ରେସ ସଂଗଠନ ଏରିଆ ଏବଂ ଦୀର୍ଘ ଦିନ ଧରି କଂଗ୍ରେସ ଥିଲା, ଏବେ ମଧ୍ୟ ଅଛି।
ଆପଣ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି? ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ଚତୁର୍ଥ ପର୍ଯ୍ୟାୟ ମତଦାନ 29 ତାରିଖରେ ହେବାକୁ ଯାଉଛି। ଆପଣ ସେ ବିଷୟରେ କଣ କହିବେ? ଆପଣଙ୍କର ପ୍ରଚାର ପ୍ରସାର, ରାଲି ଏ ବିଷୟରେ କଣ କହିବେ?
ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଲୋକ ସ୍ୱତଃପ୍ରବୃତ୍ତ ହୋଇ ପଦାକୁ ଚାଲି ଆସିଛନ୍ତି। ଦୀର୍ଘ ଦିନ ଧରି ବିଜେଡି ଶାସନ ବିରୁଦ୍ଧରେ ଏମାନେ ପଦାକୁ ଆସିଛନ୍ତି ଏବଂ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ମାହାଙ୍ଗାରେ ସୃଷ୍ଟି ହେଇଛି, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମାହାଙ୍ଗା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି ଯେ ଯେକୌଣସି ପରିସ୍ଥିତି ହଉ ଆମେ ପରିବର୍ତ୍ତନ କରିବୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ହେବି, ଯେହେତୁ ମୁଁ କଂଗ୍ରେସ ପ୍ରାର୍ଥୀ ହେଇଛି ଏବଂ ଲୋକ ମୋ ସାଙ୍ଗରେ ଅଛନ୍ତି ଏବଂ ଆନନ୍ଦରେ ମୋ ସହିତ ବୁଲୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ଅଛି।
ଆପଣଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ମୁଁ ତ ଆଗରୁ କହିଛି, ଏଠି ଯେ ନିର୍ବାଚିତ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳରେ, ବ୍ୟାପକ ଦୁର୍ନୀତି ମାହାଙ୍ଗାରେ ଭର୍ତ୍ତି ହେଇଯାଇଛି। ଆପଣ ଦେଖିବେ ଶୁଣିଲେ ଛୋଟ ପିଲାଙ୍କ ପାଇଁ ଛତୁଆ ଆସୁଛି, ତା ଦେହରୁ ମଧ୍ୟ ପଇସା ଖାଉଛନ୍ତି। ଗରିବ ଲୋକଙ୍କ ପାଇଁ କିରୋସିନ ଆସୁଛି, ତା ଦେହରୁ ମଧ୍ୟ କମିଶନ ଖାଉଛନ୍ତି ଏବଂ ସାଧାରଣ ଲୋକ ବ୍ୟତିବ୍ୟସ୍ତ ହେଇଗଲେଣି। କଣ୍ଟ୍ରାକ୍ଟରେ ନେଉଛନ୍ତି, ବ୍ଲକରୁ ନେଉଛନ୍ତି, ତହସିଲ ନେଉଛନ୍ତି, ଥାନାରୁ ମଧ୍ୟ ପଇସା ଆଦାୟ କରୁଛନ୍ତି ଏବଂ ତାଙ୍କ ଦଳ ଲୋକଙ୍କଠୁ ମଧ୍ୟ ପଇସା ଆଦାୟ କରୁଛନ୍ତି। ତ ଏଭଳି ପରିସ୍ଥିତି ଏକ ଦୁର୍ନୀତି ହୋଇଛି। ଏଠି ଯିଏ ପୂର୍ବତନ ବିଧାୟକ ତାଙ୍କ ଦଳର ଥିଲେ ବିକ୍ରମ ବର୍ମା, ସେ ମଧ୍ୟ କହିଛନ୍ତି ପିସି କାରବାର ମାହାଙ୍ଗାରେ ପ୍ରବଳ ଭାବରେ ବ୍ୟାପି ଯାଇଛି। ତ ସେଥିପାଇଁ ଜନସାଧାରଣ ଏତେ ଅତିଷ୍ଠ ହେଇଗଲେଣି ଯେ ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ମୋ ବିରୁଦ୍ଧରେ ଯିଏ ଲଢୁଛନ୍ତି ବିଜେଡ଼ିର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମୁଁ ତୟାର ଅଛି ଲଢ଼ିବା ପାଇଁ ଏବଂ ସାଧାରଣ ଲୋକ ମଧ୍ୟ ତାଙ୍କୁ ବିଦା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଲେଣି।
ଯଦି ଆପଣ 2019 ସାଧାରଣ ନିର୍ବାଚନରେ କ୍ଷମତାକୁ ଆସୁଛନ୍ତି, ଆପଣ ମାହାଙ୍ଗାରେ କଣ ପରିବର୍ତ୍ତନ କରିବାକୁ ଚାହିଁବେ?
ମୁଁ ମାହାଙ୍ଗାରେ ପ୍ରଥମେ ଦୁର୍ନୀତି ମୁକ୍ତ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଛୋଟ ପିଲାଙ୍କ ଛତୁଆ କିରୋସିନରୁ ପଇସା ଖାଉଛନ୍ତି, ତାକୁ ଆଗେ ବନ୍ଦ କରିବାକୁ ଚେଷ୍ଟା କରିବି ଏବଂ ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ, ପାଇଖାନା ଏସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି ତା ଦେହରୁ ମଧ୍ୟ ପିସି ଖାଉଛନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଚେଷ୍ଟା କରିବି। ଏକ ନିର୍ମଳ ଶାସନ ଦେବାକୁ ଚେଷ୍ଟା କରିବି। ଯୁବକମାନେ ଯେଉଁଭଳି ଭାବରେ ବେକାର ଅଛନ୍ତି, ଚାଷୀମାନେ ଯେଉଁମାନେ କେନାଲରେ ପାଣି ଯାଇପାରୁନି ଯେଉଁ କଷ୍ଟ ହେଉଛନ୍ତି, ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହିଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ସମସ୍ୟାକୁ ଦୂର କରିବାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ସାର୍।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା କୁଆଁରିଆ ବନ୍ୟପ୍ରାଣୀ ଡିଭିଜନ କାର୍ଯ୍ୟାଳୟରେ ପଶି 6 ଜଣ ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ 4ଟି ବନ୍ଧୁକ ଲୁଟି ନେଇଛନ୍ତି। ସେମାନେ ସିପିଆଇ ମାଓବାଦୀ ହୋଇଥିବା ନେଇ ସେମାନେ ଛାଡ଼ି ଯାଇଥିବା ଏକ ଚିଠି ମାଧ୍ୟମରୁ ଜଣାପଡ଼ିଛି। ଗତକାଲି ରାତିରେ କୁଆଁରିଆ ବନ୍ୟପ୍ରାଣୀ ଡିଭିଜନରେ କାର୍ଯ୍ୟରତ ଫରେଷ୍ଟର ହେମନ୍ତ କୁମାର କାଣ୍ଡି ଓ ତାଙ୍କ ଷ୍ଟାଫ୍କୁ ରାତି ପ୍ରାୟ 10ଟା ସମୟରେ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଅଫିସ ଚାବି କେଉଁଠି ରଖିଛ ବୋଲି ପଚାରିଥିଲେ। କିନ୍ତୁ ଫରେଷ୍ଟ ଅଧିକାରୀ ଏନେଇ କିଛି ନ କହିବାରୁ ତାଙ୍କଠାରୁ ମୋବାଇଲ ଛଡ଼େଇ ନେବା ସହ ଅଫିସ ତାଲା ଭାଙ୍ଗି କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। ଏହାପରେ ସେଠାରେ ଥିବା 4ଟି ଦେଶୀ ବନ୍ଧୁକ ଲୁଟି ନେଇ ସିପିଆଇ ମାଓବାଦୀ ଲେଖିଥିବା କିଛି ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ଚିଠିରେ ବାଇଶପଲ୍ଲୀରୁ ସୁନ୍ଦରୀ ବାଘକୁ ସେଠାରୁ ବିତାଡ଼ିତ କରିବା, ମାଓବାଦୀଙ୍କ ନାଁରେ ମିଥ୍ୟା ମକଦ୍ଦମା ବନ୍ଦ କରିବା ସହ ପୋଲିସ ଓ ବନ କର୍ମଚାରୀଙ୍କୁ ହତ୍ୟା ଧମକ ଦେଇଛନ୍ତି ମାଓବାଦୀ। ଅନ୍ୟପଟେ ପୋଲିସ ଏନେଇ ତଦନ୍ତ ଚଳାଇଛି।
କାଲି ରାତ୍ର 9:30ରୁ ପ୍ରାୟ 11ଟା ମଧ୍ୟରେ 7 ଜଣ ସନ୍ଦିଗ୍ଧ ମଧ୍ୟରୁ 5 ଜଣ ଯୁବକ, 2 ଜଣ ଯାହା ମହିଳା ଜଣାପଡ଼ୁଛି, ଟୋଟାଲ 7 ଆସିକି ଆମର ଫରେଷ୍ଟର କାଣ୍ଡିଆଙ୍କ କ୍ୱାର୍ଟର ସର୍ଚ୍ଚ କଲେ। ତାଠୁ ବାଧ୍ୟ କଲେ ଯେ ଚାବି ଦେବା ପାଇଁ ଅଫିସର, ସେ ମନା କଲା ଯେ ନାହାନ୍ତି ବୋଲି। ତାପରେ ରେଞ୍ଜରଙ୍କ ଅଫିସ, ରେଞ୍ଜରଙ୍କ ରେସିଡେନ୍ସ, ତାପରେ ତା ଇଣ୍ଟରପ୍ରିଟେସନ୍ ସେଣ୍ଟର ସବୁଗୁଡ଼ା ଗୋଟି ଗୋଟି ତନ୍ନ ତନ୍ନ ଚେକ୍ କରିକି ତା ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ମହଜୁଦ ଥିବା 2008, 9, 10, 11 ଏ 4 ଗୋଟି ପୁରୁଣା ଜବତ ହୋଇଥିବା ବନ୍ଧୁକ ତାକୁ ନେଇକି ପଳେଇଛନ୍ତି ଗତ ରାତିରେ।
ରାଉରକେଲା ସେକ୍ଟର 3ରେ ସଡ଼କ ଦୁର୍ଘଟଣା। ଗୋଟିଏ ସମୟରେ ହିଁ କାର, ଅଟୋ, ସ୍କୁଟି ଓ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଏନେଇ ଗୁରୁତର ଅବସ୍ଥାରେ ସେମାନଙ୍କୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପଣ୍ଡିଗାଁ ନିକଟ କେନାଲର ବନ୍ଧ ଭାଙ୍ଗିଯିବାରୁ ବହୁ ଧନଜୀବନ ନଷ୍ଟ ହୋଇଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଏକ ଘାଇ ସୃଷ୍ଟି ହୋଇଥିଲା।
ଏହି କେନାଲର ଦୈର୍ଘ୍ୟ ପ୍ରାୟ 27,000 ମିଟର ହୋଇଥିବା ବେଳେ ସବୁ ପାଣି ଗାଁ ଭିତରେ ପଶିଯାଇଥିଲା। ଅନ୍ୟପଟେ ଜଳସେଚନ ପ୍ରଭାବିତ ହେବା ଦ୍ୱାରା ତଳମୁଣ୍ଡ ଚାଷ ଜମିରେ ଧାନ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ନୂଆବଜାର ସ୍ଥିତ ବିୟର ପାର୍ଲରରେ ଅଘଟଣ। ଯୁବକକୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କଲା ଯୁବକ। ମୃତ ଯୁବକ ଜଣକ ବିନିକା ଅଗ୍ନିଶମ ବିଭାଗର କର୍ମଚାରୀ କିଶନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିନିକା ଗାନ୍ଧୀନଗରପଡ଼ାର ଟିକୁ ଅଜଗର ଏବଂ କିଶନ ମଧ୍ୟରେ 2 ଲକ୍ଷ ଟଙ୍କାକୁ ନେଇ ବିୟର ପାର୍ଲର ଭିତରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଅଜଗର ଏକ ଧାରୁଆ ଅସ୍ତ୍ରରେ ତା ତଣ୍ଟି କାଟିଥିଲା। ଫଳରେ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଆଠଗଡ଼ କଲେଜରେ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ନେଇ ରାସ୍ତାରୋକ କରିଥିଲେ ଛାତ୍ରଛାତ୍ରୀ। ସ୍ଥାନୀୟ ନୂଆପାଟଣା ଚୈତନ୍ୟ ସାହୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବିକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଆଠଗଡ଼ ନୂଆପାଟଣାର ରାଜରାସ୍ତା ଅବରୋଧ କରିବା ଦ୍ୱାରା କିଛି ଘଣ୍ଟା ପାଇଁ ଆଠଗଡ଼ ନରସିଂହପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବିରୋଧ କରି ମହାବିଦ୍ୟାଳୟ ଆଗରେ ଧାରଣା ଦେବା ସହ ଦାବିପତ୍ର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ପୁଣି ଥରେ ସ୍ୱାଗତ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ଦିନ ଥିଲା ମ୍ୟାଲେରିଆ ମହାମାରୀର ରୂପ ନେଇଥିଲା। ଜ୍ୱରରେ ହଜାର ହଜାର ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଥିଲା। ଖଣିଜ ସମ୍ପଦ ଉତ୍ତୋଳନ ଓ ଘଞ୍ଚ ଜଙ୍ଗଲବର୍ତ୍ତୀ ଗାଁମାନଙ୍କରେ ମ୍ୟାଲେରିଆ ପୀଡ଼ିତଙ୍କ ସଂଖ୍ୟା ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି। ବିଶ୍ୱରେ ମ୍ୟାଲେରିଆ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବର୍ତ୍ତି ନଥିଲା ଭାରତ। ଭାରତ ସରକାରଙ୍କ ତଥ୍ୟ ଅନୁସାରେ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, ସିକ୍କିମ, ଉତ୍ତରାଖଣ୍ଡ, ଡାମନ ଡିଉ ଓ ପଣ୍ଡିଚେରୀ ଭଳି ଅଞ୍ଚଳ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଅଟେ। ତେବେ ଓଡ଼ିଶାରେ 2014-15 ଆର୍ଥିକ ବର୍ଷରେ ପୀଡ଼ିତଙ୍କ ସଂଖ୍ୟା 89 ଥିବାବେଳେ 2018 ସୁଦ୍ଧା ରାଜ୍ୟରେ 85 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମହାମାରୀ ମ୍ୟାଲେରିଆ ନିରାକରଣ ପାଇଁ 2021 ସୁଦ୍ଧା ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ରୋଗର 40% ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା ମେ ପ୍ରଥମ ସପ୍ତାହରେ ରାଜ୍ୟରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷାଫଳ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖରୁ ଖାତା ମୂଲ୍ୟାୟନ ସରିଥିବା ବେଳେ ଏବେ ରାଜ୍ୟ ବାହାର ଏକ କମ୍ପ୍ୟୁଟର ଫାର୍ମରେ ମୂଲ୍ୟାୟନର ପରବର୍ତ୍ତୀ କାମ ଶେଷ ହୋଇ ଆସିଥିବା ସୂଚନା ମିଳିଛି। ମ୍ୟାଟ୍ରିକ୍ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ଦୀର୍ଘ ଉତ୍ତରମୂଳକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ବେଳେ ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ଓଏମ୍ଆର୍ ମୂଲ୍ୟାୟନ ଚାଲିଥିଲା। ଏବେ ଚୂଡ଼ାନ୍ତ ଯାଞ୍ଚ ଚାଲିଛି। ତେବେ ବୋର୍ଡ ପରୀକ୍ଷା ନିୟନ୍ତ୍ରଣ ରାଜ୍ୟ ବାହାର ଫାର୍ମରେ ରହି ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରୁଛନ୍ତି। ତେବେ ସେ ଫେରିବା ପରେ ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ନେଇ ତାରିଖ ଘୋଷଣା କରାଯିବ, କିନ୍ତୁ ମେ ପ୍ରଥମ ସପ୍ତାହରେ ହିଁ ପରୀକ୍ଷାଫଳ ପ୍ରକାଶ ପାଇବ।
ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ। ତେବେ ଏହି ମ୍ୟାଚ୍ଟି କୋଲକାତାର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। କୋଲକାତା 10ଟି ମ୍ୟାଚ୍ରୁ 4ଟିରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବାବେଳେ ରାଜସ୍ଥାନ 10ଟି ମ୍ୟାଚ୍ରୁ 3ଟିରେ ଜିତି ପଏଣ୍ଟ ଟେବୁଲର ଶେଷରେ ରହିଛି। ତେବେ ଉଭୟ ଦଳର ସ୍ଥିତି ଖରାପ ଥିବାବେଳେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଭୟରେ ଉଭୟ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଗତକାଲିର ମ୍ୟାଚ୍ରେ କ୍ରମାଗତ ତୃତୀୟ ବିଜୟ ସହ ଆରସିବି ପ୍ଲେ ଅଫ୍ ଦୌଡ଼ରେ ରହିପାରିଛି। କିଙ୍ଗସ୍ ଏକାଦଶ ପଞ୍ଜାବକୁ 17 ରନ୍ରେ ପରାସ୍ତ କରିଛି ଆରସିବି। ରାଜ୍ୟରେ ପୁଣି ବଢ଼ିଲା ତାପମାତ୍ରା। ଗତ କିଛିଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ତଳେ ରହିଥିବା ବେଳେ ହଠାତ୍ 5ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏଠାରେ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରିକି ପାରଦ 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଯେଉଁଠି ପାରଦ 37ରୁ 38 ଡିଗ୍ରୀ ପାଖାପାଖି ଅଛି, ସେଠାରେ ତାପମାତ୍ରା 40 ଡିଗ୍ରୀ ଟପିବାର ଆଶଙ୍କା କରାଯାଉଛି। ଏହାସହ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 43ରୁ 45 ଡିଗ୍ରୀ ପାଖାପାଖି ରହିବାର ଅନୁମାନ କରାଯାଉଛି। ଶେଷରେ ହେଡଲାଇନ୍। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବି ଅସନ୍ତୋଷ ଜନତା। ବିଭିନ୍ନ ସମସ୍ୟା ପାଇଁ ପୁଣି ଚାଲିଛି ଭୋଟିଂ। ରାଜ୍ୟର 9ଟି ବୁଥରେ ସାନି ମତଦାନ ଜାରି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟାର୍ଗେଟରେ ଉତ୍ତର ଓଡ଼ିଶା। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ସହ ଉଦଳାରେ କେନ୍ଦ୍ରମନ୍ତ୍ରୀଙ୍କ ସମାବେଶ। ଫୋକସରେ ମୟୂରଭଞ୍ଜ। ରାୟଗଡ଼ା ସଦର ମହକୁମାରେ ଅଭାବନୀୟ ଘଟଣା। ଗାଧୁଆ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଦଶପଲ୍ଲା କୁଆଁରିଆ ବନ୍ୟପ୍ରାଣୀ ଡିଭିଜନ ଅଫିସରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଜିନିଷପତ୍ର ଭଙ୍ଗାରୁଜା ସହ 4ଟି ବନ୍ଧୁକ ଲୁଟିନେଲେ ଦୁର୍ବୃତ୍ତ। ତଦନ୍ତ ଜାରି। ଆଜି କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ହେବ ଆଇପିଏଲ୍ ଟକ୍କର। ପ୍ଲେ ଅଫ୍ରେ ସ୍ଥିତି ବଜାୟ ରଖିବାକୁ ଉଭୟଙ୍କର ପ୍ରୟାସ। ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଏବଂ ରାଜ୍ୟରେ ପୁଣି ବଢ଼ିଲା ପାରା। 40 ଡିଗ୍ରୀ ଉପରେ 5 ସହର। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। ଦୀପର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।